ଆକ୍ଚୁଆଲି ମୁଁ ତାଙ୍କଠୁ କିଛି ଆଶା ରଖିନି। ମୋ ମତରେ ଆଶା ରଖିବାଟା ହିଁ ବିପଦଜନକ। ଯଦି ଆମ ଆଶା ପୂର୍ଣ୍ଣ ନ ହୁଏ, ତାହେଲେ ମଣିଷ ପାଗଳ ହେଇଯାଏ।
ଏବେ କେମିତି ଫିଲ୍ ହେଉଛି ସାଙ୍ଗ?
ଆକ୍ଚୁଆଲି ମୁଁ ତ କିଛି ଫିଲ୍ ହିଁ କରିପାରୁନି। ସବୁକିଛି ଯେମିତି ଅସ୍ପଷ୍ଟ ହେଇଯାଇଛି। ଅତୀତ ଆଉ ବର୍ତ୍ତମାନ ଯେମିତି ଗୋଟିଏ ହେଇଯାଇଛି। ଏବେ ତ ଡର ଲାଗୁଛି, ସେସବୁ ଜିନିଷ ଆଉଥରେ ରିପିଟ୍ ହେବ କି?
ମୁଁ ବୁଝିପାରୁଛି, ଏଇଟା ତୋ ପାଇଁ ବହୁତ କଠିନ ସମୟ। ହେଲେ ଦେଖିବୁ, ଭଗବାନ ହୁଏତ ଗୋଟେ ଚାନ୍ସ ଦେଉଥିବେ ତମ ଦୁହେଁକୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ।
ନାଇଁ ସରୋଜ, ଆମେ ଦୁଇ ଜଣ ଏବେ ଦୁଇଟା ଭିନ୍ନ ମଣିଷ। ଆରାଧ୍ୟା ମୋତେ ଡାଇରେକ୍ଟଲି କହିଛନ୍ତି କି ବାହାଘରଠୁ କିଛି ଏକ୍ସପେକ୍ଟେସନ୍ ନ ରଖିବା ପାଇଁ, ଆଉ ମୁଁ ବି ତାଙ୍କଠୁ ଏସବୁ ଏକ୍ସପେକ୍ଟେସନ୍ ରଖିବାଟା ଉଚିତ ନୁହଁ।
ମୁଁ ଭାବୁଛି ତମେ ତାଙ୍କୁ କିଛି ସମୟ ଦିଅ, ଆଉ ଏବେ ଏତେ ବ୍ୟସ୍ତ ହୁଅନି। ତମେ ଦେଖିବ, ଆଗକୁ ସବୁ କିଛି ଠିକ୍ ହେଇଯିବ।
ଆକ୍ଚୁଆଲି ମୁଁ ତାଙ୍କଠୁ କିଛି ଆଶା ରଖିନି। ମୋ ମତରେ ଆଶା ରଖିବାଟା ହିଁ ବିପଦଜନକ। ଯଦି ଆମ ଆଶା ପୂର୍ଣ୍ଣ ନ ହୁଏ, ତାହେଲେ ମଣିଷ ପାଗଳ ହେଇଯାଏ।
ସାଙ୍ଗ, ତୁ ଗୋଟେ ବୁଝାମଣାରେ ବାହା ହେଉଛୁ ନା?
ହଁ, ସେଇଆ ହିଁ ଭାବିନେ।
ଦେଖ ସାଙ୍ଗ, ତୁ ଠିକ୍ ଅଛୁ ତ? ଖୁସି ଅଛୁ ତ?
ହଁ, ଠିକ୍ ଅଛି। ମୋ ଫ୍ୟାମିଲି ପାଇଁ ମୁଁ କିଛି ବି କରିପାରେ, ଆଉ ଇଏ ତ କିଛି ବି ନୁହଁ। ସେ ଆଜି ଯାଏଁ କେବେ ବି ମୋତେ ଫିଲ୍ ହେବାକୁ ଦେଇନାହାନ୍ତି ଯେ ସେ ମୋ ମା ନୁହନ୍ତି ବୋଲି। ତୁ ହିଁ କହ, ଏମିତି କେତେ ଜଣ କରିପାରିବେ?
ସେ ଯାହା ବି ହଉ, ତମେ ଆରାଧ୍ୟାଙ୍କୁ ସବୁବେଳେ ଖୁସିରେ ରଖିବ। ଦେଖିବ, ଆଗକୁ ସବୁ ଠିକ୍ ହେଇଯିବ। ହଉ ଚାଲ, ଆମକୁ ଜଲ୍ଦି ଜଲ୍ଦି କମ୍ୟୁନିଟି ହଲ୍ରେ ପହଞ୍ଚିବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ। ଚାଲ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।